Welcome to ଆଦିବାସୀ ମେଳା। ତ ଆମେ ଆଜି ଆସିଛୁ ଆଦିବାସୀ ମେଳା ବୁଲିବା ପାଇଁ। ଆପଣମାନେ ନିହାତି ଭାବରେ ଜାଣିଥିବେ, ଭୁବନେଶ୍ୱରରେ ଆଦିବାସୀ ମେଳା ଅନୁଷ୍ଠିତ ହେଇଥିଲା, ଯେଉଁଠିକି ବହୁତ ସୁନ୍ଦର ସୁନ୍ଦର ଡିଜାଇନର ଆଦିବାସୀ କଳାକୃତି ସବୁ ଡିଜାଇନ୍ କରାଯାଇଥିଲା। ତ ଏଠିକି ଆସିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି, କାରଣ ମୋତେ ଆର୍କିଟେକ୍ଚର ବହୁତ ପସନ୍ଦ ଲାଗେ ଆଉ ପୁରୁଣା ଜିନିଷ ବି ବହୁତ ଭଲ ଲାଗେ। ସେମାନଙ୍କ ହାତ ତିଆରି କୃତ୍ରିମ ଜିନିଷ ଯେଉଁଟାକୁ ଦେଖିବାକୁ ବହୁତ ଆଟ୍ରାକ୍ଟିଭ୍ ହୋଇଥିବା ସହିତ ବହୁତ ମୂଲ୍ୟବାନ ବି ହେଇଥାଏ, କାରଣ ଏଇଟା ମଣିଷ ଯେଉଁଟା ବହୁତ ପରିଶ୍ରମ ପରେ ବନେଇଥାଏ। ଆଦିବାସୀଙ୍କର କାମ ସତରେ ବହୁତ ପ୍ରେରଣାଦାୟକ, କାରଣ ଓଡ଼ିଆ ଲୋକ କମ୍ ସେ କମ୍ କିଣା ଉପରେ ପସନ୍ଦ କରନ୍ତି ଆଉ ସେମାନେ ତିଆରି କରିବା ଉପରେ। ଆଉ ତିଆରି କରୁଥିବା ଜିନିଷ ତ ସବୁବେଳେ ଅପୂର୍ବ ହେଇ ହିଁ ଥାଏ। ଆଉ ସେଥିପାଇଁ ଆମେ ଚାଲିଲୁ ଦେଖିବା ପାଇଁ ଆଦିବାସୀ କଳାକୃତି ଆଉ ସେତେବେଳେ ଲୋକଙ୍କର ଜୀବନ ଢାଞ୍ଚା, ଜୀବନ ପ୍ରଣାଳୀ କେମିତି ଥିଲା। ଆପଣମାନେ ତ ବହିରେ ପଢ଼ିଥିବେ, ମୁଁ ବି ବହିରେ ପଢ଼ିଥିଲି। ବିର୍ସା ମୁଣ୍ଡାଙ୍କ କଥା ବି ଆପଣ ଜାଣିଥିବେ। ତ ଏଇ ଜାଗାକୁ ଆସିଲା ପରେ ଆପଣମାନେ ଦେଖିପାରୁଥିବେ କେମିତି ତାଙ୍କର ଚାଲିଚଳଣି, ବସା ଉଠା ସବୁ ଥିଲା। ତ ମୋତେ ତ ବହୁତ ପସନ୍ଦ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ଯଦି ଆସିଥିଲେ ଆଦିବାସୀ ମେଳା, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ତାଙ୍କର ବର୍ଣ୍ଣମାଳା ଆଉ ଆୟୋଜିତ ହୋଇଥିବା ସବୁ କାର୍ଯ୍ୟ ଆପଣମାନେ ଦେଖିପାରୁଥିବେ ଏଠି। ତ ଦେଖି ନିଅନ୍ତୁ, ଏଠି ବିର୍ସାଙ୍କ ପାଖରେ ବହୁତ ସାରା ଦର୍ଶକମାନଙ୍କର ଭିଡ଼ ଥିଲା, ଯେଉଁଠି ଫଟୋ ଉଠାଇବା ପାଇଁକି ସମସ୍ତେ ବହୁତ ଆଗ୍ରହୀ ଥିଲେ। ମୁଁ ମଧ୍ୟ ସେଇମାନଙ୍କ ମଧ୍ୟରୁ ଜଣେ ଥିଲି। ବଟ୍ ବ୍ଲଗିଂ ଯେହେତୁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା ଆଉ ଏସବୁ କିଣିବାର ଥିଲା, ବଟ୍ ଅନଫର୍ଚୁନେଟଲି ମୁଁ କିଣିପାରିଲିନି। ଆଦିବାସୀ ମେଳାର ଏ ଡିଜାଇନ୍ ଦେଖ, ମାଟିରେ ଏତେ ସୁନ୍ଦର କଳାକୃତି କିଏ କରିପାରିବେ ମୋତେ କୁହ? ଏଇଟା ଏମିତି ଲାଗୁଛି ଯେମିତି କାଠରେ ତିଆରି ହୋଇଛି, ବଟ୍ ଏଇଟା ହେଉଛି ମାଟିର ଆକୃତି, କେତେ ସୁନ୍ଦର। ଆଉ ଦେଖ, ଏଇଟା ବହୁତ କିନ୍ତୁ ହେଭି ପ୍ରାଇସ୍ ଥିଲା, ଯେଉଁଟା ମୋ ବଜେଟ୍ ବାହାରେ ଥିଲା। ଆଜ୍ ଏ ଷ୍ଟୁଡ଼େଣ୍ଟ ମୋ ପାଖରେ ଏତେ ପଇସା ନଥିଲା। ତ ମୋତେ ଭୋକ ଲାଗୁଥିଲା, ମୁଁ ସେଥିପାଇଁ ବାସ୍ ଷ୍ଟ୍ରବେରୀ କିଣିକି ନେଇକି ପଳେଇ ଆସିଲି ଆଉ ଖାଇ ଚାଲିଲି। ଆଉ ଏସବୁ ମୋର ବହୁତ ପସନ୍ଦ ଥିଲା। ପଚାରିଲି, ବହୁତ ପଇସା କହିଲେ। ଆଉ ଫାଇନାଲି ଏଇଟା ସେ ତାଙ୍କର ଏକାମ୍ର ଲେଖା ହେଇଛି ଯେଉଁ, ଏଇଟା ତାଙ୍କର ବ୍ୟାନର ସିଷ୍ଟମ୍ ଥିଲା ତାଙ୍କର ଏମିତି କିଛି। ବାକି ବହୁତ ସାରା ଜିନିଷ ଆପଣଙ୍କୁ ଦେଖିବାର ଅଛି। ଦେଖନ୍ତୁ, ଏସବୁ ହାତ ତିଆରି ଜିନିଷ। ମୋତେ ତ କୃତ୍ରିମ ଜିନିଷ ବହୁତ ଭଲ ଲାଗେ, ଯେଉଁଟା ସ୍ପେସିଆଲି ହାତରେ ବହୁତ ପାରିଶ୍ରମିକ ଦେଇକି ମାନେ ପରିଶ୍ରମ କରି ଏମାନେ ବନେଇଥାନ୍ତି। ବହୁତ ଇଣ୍ଟରେଷ୍ଟ ଲାଗେ। ଆଉ ଲାଇଟ୍ରେ ତ ପୁରା ଧୁମ୍ ମଚୁଥିଲା। ଆଉ ସମସ୍ତେ ଦେଖିଥିବେ, ପୁରା ନିର୍ଧୁମ ମଜାମସ୍ତି ପୁରା କରିକି। ଆଉ ତା ସହିତ ଏତେ ଲାଇଟିଂ ସିଷ୍ଟମ୍ ଗୁଡ଼ାକ ଏତେ ଜବରଦସ୍ତ ଥିଲା ଯେ କ'ଣ ହିଁ କହିବି, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନଙ୍କ ଭିତରୁ ଯଦି କିଏ ଆସିଛନ୍ତି, ନିହାତି ଭାବରେ ଜଣେଇବେ ମୋତେ, ଠିକ୍ ଅଛି? ଆଉ ଏଇଟା ମୁଁ ଆପଣମାନଙ୍କୁ ଭଏସ୍ ଏଡ଼ିଟ୍ କରିକି ଦେଉଛି, କାରଣ ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ମ୍ୟୁଜିକ୍ ବହୁତ ଜୋର ଜୋରସେ ଆସୁଥିଲା। ଆଉ ଆପଣମାନେ ତ ଜାଣିଥିବେ, ୟୁଟ୍ୟୁବ୍ ବ୍ଲଗର୍ମାନଙ୍କର ଗୋଟେ ବିରାଟ ବଡ଼ ପ୍ରୋବ୍ଲେମ୍ ସେ ହେଉଛି ମ୍ୟୁଜିକ୍ ୟୁଜ୍ ନ କରିବା। ତ ଆଉ କାହାର ମ୍ୟୁଜିକ୍ ୟୁଜ୍ କରିକି ମୁଁ କପିରାଇଟ୍ କ୍ଲେମ୍ ଦେବାକୁ ଚାହୁଁନି। ମୋର ଓନ୍ ଭଏସ୍କୁ ମୁଁ ସେୟାର କରୁଛି। ମୋ ଭଏସ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ହୃଦୟରୁ ଲାଇକ୍ କରିବେ ଆଉ କମେଣ୍ଟରେ କିଛି କହିବେ। ତ ଇଏ ସବୁ କଳାକୃତି ଭିତରେ ମୋର ଆଖି ଲାଖି ଯାଇଥିଲା ଡ୍ରେସ୍ ମାନଙ୍କ ଉପରେ, କିନ୍ତୁ ବଜେଟ୍ ବହୁତ ଲୋ ଥିଲା। ମୁଁ ବାସ୍ ବୋଉ ପାଇଁ ଗୋଟେ ଶାଢ଼ୀ ହିଁ କିଣିପାରିଥିଲି, ଆଉ କିଛି ବି କିଣିନଥିଲି। ଦେଖନ୍ତୁ, ମୋ ପାଖରେ ଏମିତିରେ ଡ୍ରେସ୍ ତ ଢେର ସାରା ଅଛି, ବଟ୍ ଦେଖନ୍ତୁ, ଆସୁ ଆସୁ ମୁଁ ଏଇ ଚକୋଲେଟ୍କୁ ଦେଖିଲି। ଜାଣିଛ ନା, 50 ଟଙ୍କା ନେଲା ଏଇ ଛୋଟ ଚକୋଲେଟ୍ଟାକୁ। ଛାଡ଼, କିନ୍ତୁ ଇଚ୍ଛା ଥିଲା ତ। ଆଉ ଆସିଲା ପରେ ଭୋକ ଲାଗୁଥିଲା, ଟିକେ ପନିର ମସରୁମ୍ ଖାଇଦେଲୁ ଆଉ ଭାବିଲୁ ଚାଲ ରିଟର୍ଣ୍ଣ ଫେରିଯିବା ନିଜ ବାସଗୃହକୁ।